ନୂତନ ବର୍ଷରେ ଜିଲ୍ଲାପାଳଙ୍କ କୌଶଳ ବିକାଶ କେନ୍ଦ୍ର ପରିଦର୍ଶନ, ଛାତ୍ରଛାତ୍ରୀଙ୍କ ନିମନ୍ତେ ପୋଷାକ ଓ ତାଲିମ ସମ୍ବନ୍ଧିତ କିଟ୍ ପ୍ରଦାନ। ଜାନୁଆରୀ 1 ନୂଆବର୍ଷ ଦିନ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ନିଜକୁ ମୁକ୍ତ କରି ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ରାଉତ ବାଲେଶ୍ୱର ସହରରେ ଥିବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ କେନ୍ଦ୍ର ଯାଇ ସେଠାରେ ଶିକ୍ଷାନବିଶମାନଙ୍କ ଗହଣରେ କିଛି ସମୟ ବିତାଇ ସେମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେଠାରେ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ସ୍ଥଳରେ ଯୁବାବସ୍ଥାରେ ପରିଶ୍ରମ କରି ଯେକୌଣସି କୌଶଳ ହାସଲ କରିପାରିଲେ ତାହା ଜୀବନକୁ ଅଧିକ ରସାୟିତ କରିବାରେ ସାହାଯ୍ୟ କରିବ ବୋଲି ସେ କହିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବା ସହ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ୟୁନିଫର୍ମ ପୋଷାକ ଏବଂ ତାଲିମ ସମ୍ବନ୍ଧିତ କିଟ୍ ପ୍ରଦାନ କରିଥିଲେ। ବର୍ତ୍ତମାନ ଏହି କେନ୍ଦ୍ରରେ 210 ଜଣ ଛାତ୍ରଛାତ୍ରୀ ଆବାସିକ ଭାବେ ସିଲେଇ, ଡିଟିପି ଓ ମୁଦ୍ରଣ ପ୍ରକାଶନ, ଅଭ୍ୟର୍ଥନା, ଫିଟର୍ସ, ଅଟୋମୋବାଇଲ ରିଟେଲିଂ ଓ ସେଲ୍ସ ମାର୍କେଟିଂ ଭଳି କେତେକ ଧନ୍ଦାମୂଳକ ବିଷୟ ତାଲିମ ନେଉଛନ୍ତି। ଏମାନେ ସମସ୍ତେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ। ଗ୍ରାମ ପଞ୍ଚାୟତ ସ୍ତରରେ ଏମାନଙ୍କୁ ପରାମର୍ଶଦାତାଙ୍କ ଜରିଆରେ ପରାମର୍ଶ ପ୍ରଦାନ କରାଯାଇ କେନ୍ଦ୍ରରେ ନାମ ଲେଖାଇବାକୁ ପ୍ରବର୍ତ୍ତାଇ ଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ହଷ୍ଟେଲ ବ୍ୟବସ୍ଥା ରହିଛି। ଏଠାରୁ ଉତ୍ତୀର୍ଣ୍ଣ ହେବା ପରେ ଅନେକ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କର୍ମନିଯୁକ୍ତି ପାଇଁ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏହି ପରିଦର୍ଶନ ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ତ୍ରିଲୋଚନ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଓରମାସର ସହକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।